ଓଡ଼ିଶାକୁ ସମୁଦ୍ରରୁ ମାଡ଼ି ଆସୁଛି ବଡ଼ ବିପଦ। ସଞ୍ଜ ଗଡ଼ିଲେ ଗଳିକନ୍ଦି ଦେଖି ଓଡ଼ିଶାରେ ପଶୁଛନ୍ତି ବାଂଲାଦେଶୀ। ଓଡ଼ିଶାରୁ ମୂଳପୋଛ ହେବେ ବାଂଲାଦେଶୀ। ରାଜ୍ୟରେ ତୀବ୍ର ହେଲାଣି ବାଂଲାଦେଶୀ ହଟାଓ ନାରା। ଓଡ଼ିଶା ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ଓଡ଼ିଶାକୁ କବ୍ଜା କରିବାକୁ ବାଂଲାଦେଶୀ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ରାତି ହେଲେ ଗଳିକନ୍ଦି ଦେଖି ଓଡ଼ିଶାରେ ପଶୁଛନ୍ତି ବାଂଲାଦେଶୀ। ଭୟ ବଢ଼ାଉଛି ସୀମା ସେପଟ ଭିଡ଼। ପାଣିରେ ଲୁଚି ରହୁଛନ୍ତି, ଅନ୍ଧାର ହେଲେ କୌଶଳ କରି ଓଡ଼ିଶା ପଶୁଛନ୍ତି ବାଂଲାଦେଶୀ। ଭାରତ ବାଂଲାଦେଶ ସୀମାରେ ବଢ଼ୁଛି ଉତ୍ତେଜନା। ବାଂଲାଦେଶୀଙ୍କ ଟାର୍ଗେଟରେ ପଶ୍ଚିମବଙ୍ଗ, ଓଡ଼ିଶା। ନିଜ ଦେଶରେ ସ୍ଥିତି ଭୟଙ୍କର ଥିବାବେଳେ ଭାରତକୁ ଅନୁପ୍ରବେଶ ପାଇଁ କରିଛନ୍ତି ଅପେକ୍ଷା। ଓଡ଼ିଶାରେ ବନ୍ଧୁବାନ୍ଧବ ଦେଖି ଲୁଚି ପଶିବାକୁ କରୁଛନ୍ତି ଉଦ୍ୟମ। ସକାଳୁ ଭିଡ଼ ଜମୁଛି, ସଞ୍ଜ ନଇଲେ ଅନୁପ୍ରବେଶ ଉଦ୍ୟମ ହେଉଛି। ଆଉ ଏପଟେ ସତର୍କ ଅଛି ସୀମା ସୁରକ୍ଷା ବାହିନୀ। ବିଏସ୍ଏଫ୍ ସହ ତଟରକ୍ଷୀଙ୍କ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ବାଂଲାଦେଶୀଙ୍କୁ ଜିରୋ ପଏଣ୍ଟରେ ଅଟକାଉଛନ୍ତି ସୁରକ୍ଷାକର୍ମୀ। ଓଡ଼ିଶାର ଉପକୂଳ ଜିଲ୍ଲାଗୁଡ଼ିକରେ ସୁରକ୍ଷା କଡ଼ାକଡ଼ି କରାଯାଇଛି ମଧ୍ୟ। ଅନ୍ୟପଟେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବାଂଲାଦେଶୀ ହଟାଓ ନାରା ତୀବ୍ର ହୋଇଛି। ଓଡ଼ିଶାରୁ ତୁରନ୍ତ ବାଂଲାଦେଶୀ ଲୋକଙ୍କୁ ତଡ଼ାଯାଉ ବୋଲି ଦାବି ଉଠିଛି। ରାଜ୍ୟର ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ କିପରି ଅଟକାଉଛନ୍ତି Mohan. Bureau report, Kartavya news.